ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଙ୍ଗୋପସାଗର ଉପକୂଳ ସଂଲଗ୍ନ ଜମ୍ଭୀରାଇ, ନୂଆଗାଁ, ବାଲିବିଲ, ବେତଗଡ଼ିଆ ଆଦି 6ଟି ପଞ୍ଚାୟତରେ ହେବାକୁ ଯାଉଛି Haldia petrochemical integrated refinery plant. ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି ଏବଂ ଏଥିପାଇଁ 3320 ଏକର ଜମି ଆବଶ୍ୟକ ଥିବାବେଳେ ଇଡ୍କୋ ଆରମ୍ଭ କରିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। 78,225 କୋଟି ଟଙ୍କା ବ୍ୟୟରେ ପ୍ରସ୍ତାବିତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ସିଧାସଳଖ 10,000 ଲୋକ ନିଯୁକ୍ତି ପାଇବା ସହ 1 ଲକ୍ଷ ଲୋକ ରୋଜଗାରକ୍ଷମ ହୋଇପାରିବେ ବୋଲି କମ୍ପାନୀ ଦାବି କରିଛି। ଏଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଜନଶୁଣାଣି ଆରମ୍ଭ କରିଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛି ଉପକୂଳ ଭିଟାମାଟି ସୁରକ୍ଷା କମିଟି।
ଯେଉଁ ହିସାବରେ ସରକାର ଏଇଠି ଯେଉଁ ବନ୍ଦର ଆଉ ପେଟ୍ରୋକେମିକାଲ୍ସ ଯେଉଁ ପ୍ରକ୍ରିୟାରେ ବନାଉଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। କାହିଁକିନା ସୁପ୍ରିମକୋର୍ଟ ଆଇନ ଦେଇଛି, ଭଲ ଭାବରେ କହିଛି କି ଯେତେବେଳେ ଶିଳ୍ପ ହେବ କି ବନ୍ଦର ହେବ କି ଯାହା ବି ହେବ, ଆପଣଙ୍କର ଗୋଟେ ଜନଶୁଣାଣି ଦରକାର। ପ୍ରତି ଯେଉଁ ଜାଗାରେ ହେବ ପଞ୍ଚାୟତରେ ସଭା ଦରକାର, 1/3 ଲୋକ ସେଇଠି ଥିବା ଦରକାର, ଭିଡ଼ିଓ ରେକର୍ଡ଼ିଂ ହେଇଥିବା ଦରକାର। ମୋତେ କୁହନ୍ତୁ, ସରକାର ସେଇ ପଦକ୍ଷେପ ନେଇଛି କି? ଆପଣ ବିକାଶ ନାଁରେ ବିନାଶ କାହିଁ କରୁଛନ୍ତି? ଭିଟାମାଟିକୁ ଆପଣ ନଷ୍ଟ କାହିଁ କରୁଛନ୍ତି? ଆପଣ କ'ଣ ଆଉ ଜାଗା ମିଳୁନି ବନ୍ଦର କରିବା ପାଇଁ ନା ପେଟ୍ରୋକେମିକାଲ କରିବା ପାଇଁ? କେତେ ସରକାର ଜାମା ଅଛି କରୁନାହାନ୍ତି।
We are not against the port, establishment of the port, because we are the custodian for establishing the ports in the state. We are against only taking the agricultural land instead of barren land and destroying the livelihood of more than 15,000 families. What has happened to the Dhamra port there? The same person, same industry, they got allotment, and after the land value has gone up, they have immediately transferred it to the Adani Group. Who knows whether it is under the instigation of the Narendra Modi or not, because Adani is operated by only Narendra Modi. But there is no more than that, I can say that Narendra Modi is operated by the Adani and Ambani only. Naveen became a chief minister. 21 years in his own district. He could not able to establish even a single industry. Could not able to give a job for even a single industry, single man.
ଅପରପକ୍ଷେ ସେହି ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ସେଠାକାର ମାଟି ଉର୍ବର ଏବଂ ସେହି ମାଟିରେ ଧାନ, ପାନ, ମୀନ, ନଡ଼ିଆ, ବାଦାମ ପ୍ରଭୃତି ଚାଷ ଖୁବ୍ ଭଲ ହୋଇଥାଏ। ଏହିସବୁ ଚାଷରୁ ଅଞ୍ଚଳବାସୀ ବର୍ଷକୁ ପ୍ରାୟ 7 ଲକ୍ଷରୁ ଅଧିକ ଅର୍ଥ ଉପାର୍ଜନ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତେଣୁ କୌଣସି ପରିସ୍ଥିତିରେ ବି ଅଞ୍ଚଳବାସୀ ଭିଟାମାଟି ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏହି ପ୍ରକଳ୍ପ ବିରୋଧରେ ଶହ ଶହ ମହିଳା ଶଙ୍ଖଧ୍ୱନି ଦେବା ସହ ଭିଟାମାଟି ନ ଛାଡ଼ିବାକୁ ବଜ୍ର ଶପଥ ନେଇଥିଲେ।
ଚୌମୁଖ ଏ ଟୋଟାଲ ଅଞ୍ଚଳରେ ପାଖାପାଖି 2000 ମତ୍ସ୍ୟଜୀବୀ ସମୁଦ୍ରରେ ମାଛ ଧରି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ସେ 15,000 ଲୋକ ତାଙ୍କର ଜୀବନ ଜୀବିକା ପାଇବେ ତ? ପ୍ରତ୍ୟେକ ପାନ ବରଜରେ ପ୍ରତ୍ୟେକ ଦିନ ପରିବାରରେ 5-7 ଜଣ ଯେଉଁ ପାନ ଚାଷ କରି ଆମ ଜୀବନ ଜୀବିକା ନିର୍ବାହ କରୁଛୁ, ସେମାନେ ତାଙ୍କର ଜୀବନ ଜୀବିକା ପାଇବେ ତ? ଆମେ ଯଦି ନିଜ ସ୍ୱରୋଜଗାର କରିପାରୁଛୁ, ତେଣୁ ଆମର ଏଠି ନିଯୁକ୍ତିର ଆବଶ୍ୟକତା କ'ଣ ଅଛି? ଆପଣ ନିଯୁକ୍ତି 5000 ଦେଇକି 50,000 ଲୋକଙ୍କର ଜୀବିକା ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ବାବଦରେ ସରକାର ଟିକେ ଚିନ୍ତା କରିବେ ବୋଲି ମୋର ଆଶା।
ତେବେ ଯଦି ପ୍ରଶାସନ ଅଞ୍ଚଳବାସୀଙ୍କ ଗୁହାରି ନ ଶୁଣିବେ, ତାହେଲେ ପରବର୍ତ୍ତୀ ସମୟରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଏନେଇ ଉମାରୀ ପଡ଼ିଆରେ ରାଜ୍ୟ କଂଗ୍ରେସ ପ୍ରଦେଶର ପ୍ରଭାରୀ ଡକ୍ଟର ଏ ଚେଲ୍ଲାକୁମାର, ବାଲେଶ୍ୱର ଜିଲ୍ଲାର କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, କଂଗ୍ରେସର ମୁଖପାତ୍ର ସୁଦର୍ଶନ ଦାସ, କଂଗ୍ରେସ ନେତା ବିଜନ ନାୟକ, କଂଗ୍ରେସର ବରିଷ୍ଠ ନେତା ସତ୍ୟପ୍ରକାଶ ନାୟକ, ସଂଘମିତ୍ରା ଜେନା, ସିପିଆଇ ନେତା ଜୟନ୍ତୀ ଗିରି, ବାଲିଆପାଳ ପଞ୍ଚାୟତ ଚେୟାରମ୍ୟାନ୍ ବିଜନ କୁମାର ନାୟକ, ବାଲେଶ୍ୱର ଜିଲ୍ଲା ସଭାପତି ସଞ୍ଜୀବ ଗିରି ପ୍ରମୁଖ ଯୋଗଦାନ କରି ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, 3tospeak.in।